ସୁନ୍ଦରଗଡ଼ ଜିଲ୍ଲା ତିନିଟି ବ୍ଲକ ଟାଙ୍ଗରପାଲି, ଗୁରୁଣ୍ଡିଆରେ ଚାଲିଛି ମତଦାନ। ତିନିଟି ବ୍ଲକର 6ଟି ଜିଲ୍ଲା ପରିଷଦ ଆସନ ଏବଂ 42ଟି ପଞ୍ଚାୟତରେ ମତଦାନ ଚାଲିଛି। 1,53,330 ଭୋଟର ମତଦାନ କରୁଛନ୍ତି। ଏଥିପାଇଁ 550ଟି ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କିଭଳି ଚାଲିଛି ମତଦାନ?
ନିହାତି ଭାବେ ଦେଖନ୍ତୁ, ଆଜି ଯୋଉ ଅନ୍ତିମ ପର୍ଯ୍ୟାୟ ମତଦାନ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ବ୍ଲକ ସଦର, ଟାଙ୍ଗରପାଲି ଏବଂ ଗୁରୁଣ୍ଡିଆରେ ଚାଲିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ସଦର ବ୍ଲକର କିରେଇ, ଯୋଉଠି ପିଙ୍କ ବୁଥ କରାଯାଇଛି, ଯୋଉଠି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହିଳାମାନଙ୍କ ମଧ୍ୟରେ ବିଶେଷ କରି ଉତ୍ସାହ ଦେଖାଦେଇଛି ଏବଂ ଯୋଉ ମହିଳାମାନେ ଅଛନ୍ତି ଲାଇନରେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ବସି ରହିଛନ୍ତି, କେତେବେଳେ ତାଙ୍କର ସମୟ ଆସିବ ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ, ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। ତେଣୁ ସେମାନେ ସକାଳୁ ଏଠାରେ ବସି ରହିଛନ୍ତି। ଯଦିଓ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ମତଦାନ, କିନ୍ତୁ ସମସ୍ତେ ଏଠାରେ ବସି ରହିଛନ୍ତି। ଯୋଉ ମହିଳା ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନେ କେତେ ସମୟ ହେଲାଣି ଏଠି ବସିଛନ୍ତି ଏବଂ କିଭଳି ପ୍ରାର୍ଥୀ ଚାହାନ୍ତି। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଏଠି ବସିଛନ୍ତି ଏବଂ କେତେ ଉତ୍ସାହ ମନରେ ଆପଣଙ୍କର?
ଅଧା ଘଣ୍ଟା ବସିଛି।
କେତେ ଉତ୍ସାହ ଆପଣ ଭୋଟ ଦେବା?
ପୁରା ଉତ୍ସାହ ଅଛି ଭୋଟ ଦେବାର ଲାଗି।
କିଭଳି ପ୍ରାର୍ଥୀ ଚାହାନ୍ତି ଆପଣ?
ଯେ ଆମକୁ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ମନରେ ଅନେକ ଉତ୍ସାହ ରହିଛି ଏବଂ ଯୋଉ ପ୍ରାର୍ଥୀ ତାଙ୍କର ସୁଖ ଦୁଃଖର ସାଥୀ ହେବ ସେଭଳି ପ୍ରାର୍ଥୀ ସେମାନେ ଚାହାନ୍ତି। ଅନ୍ୟପଟେ ଯଦି ପୁରୁଷଙ୍କ କଥା କହିବା, ପୁରୁଷ ଭୋଟର ମଧ୍ୟ ଲାଇନରେ ଠିଆ ହେଇଛନ୍ତି। ଜଣେ ପୁରୁଷ ଭୋଟରଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସାର୍, ଆପଣ କଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି, ମନରେ କେତେ ଉତ୍ସାହ?
ମୋର ତ ବହୁତ ଉତ୍ସାହ ଅଛି, କିନ୍ତୁ ଏବେ ଟିକେ ଗଡ଼ବଡ଼ ଚାଲିଛି, ମାନେ ଯୋଉ ଭୋଟର ଲିଷ୍ଟରେ ନାଁ ଗୁଡ଼ା ବାହାରୁନାହିଁ। ଗୋଟେ ପଞ୍ଚାୟତ ଇଲେକ୍ସନରେ ନାଁ ଜଣଙ୍କର ମାନେ ଭୋଟ ଦେଇ ସାରିଲା ପରେ ବି ଏଇ ଚଳିତ ପଞ୍ଚାୟତ ଇଲେକ୍ସନରେ ତାଙ୍କ ନାଁ ନାହିଁ। ଏସବୁ ଚାଲିଛି ଆଉ।
ନିଜ ମନପସନ୍ଦର ପ୍ରାର୍ଥୀ ନେତା ବାଛିବାକୁ ଆସିଛନ୍ତି?
ହଁ, ବାଛିବା ପାଇଁ ଆସିଛୁ, ଭୋଟ ଦେଇକରି ଯିବୁ, ଲାଇନରେ ଛିଡ଼ା ହେଇଛୁ।
ନିହାତି ଭାବେ ଯଦିଓ କିଛିଟା ତ୍ରୁଟି ଦେଖାଦେଇଛି ଭୋଟର ଲିଷ୍ଟରେ, ଯେଉଁମାନେ ଚଳିତ ସାଧାରଣ ନିର୍ବାଚନ ହେଇଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଅନ୍ୟ ୱାର୍ଡକୁ ଚାଲିଯାଇଛି, ତଥାପି ଏଠାରେ ଭୋଟରଙ୍କ ଲମ୍ବା ଲାଇନ ରହିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯୋଉଠି ମତଦାନ ଚାଲିଛି ଏବଂ ଯୋଉଠି ପିଙ୍କ ବୁଥ ରହିଛି ସେଠାରେ ମଧ୍ୟ ସୁରକ୍ଷିତ ସୁରକ୍ଷା ଭାବରେ ସେଠାରେ ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଲାଇନରେ ଆସୁଛନ୍ତି ଏବଂ ଜଣେ ଜଣଙ୍କ ତାଙ୍କର ଚିହ୍ନଟ କରାଯାଉଛି ଏବଂ ଏଠାରେ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ସଦର ବ୍ଲକରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଚାଲିଛି ମତଦାନ।